କୁମାରୀଙ୍କୁ ପୂଜା କଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ସମୁଦ୍ରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ତେବେ କୁନି କୁନି ପାଦରେ ଅଳତା, ମଥାରେ ରଙ୍ଗ ବେରଙ୍ଗର କୁକୁମ ସାଙ୍ଗକୁ ନାଲି ନେଳି ରଙ୍ଗର ଟିକିଲି, ମଥାରେ ଓଢ଼ଣୀ ସହ ବନ୍ଧାଯାଇଛି ମୁକୁଟ। ସାଜସଜା ପରେ କୁମାରୀମାନଙ୍କ ପାଦକୁ ଧୋଇ ଗାମୁଛାରେ ପୋଛିଥିଲେ ଗାଁ ଲୋକେ। ବନ୍ଦାପନା କରାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ପରେ ପରେ ସମ୍ପାଦନା ପରେ ଗ୍ରାମବାସୀ କୁମାରୀମାନଙ୍କୁ ପିଠା ମିଠା ସହିତ ବିଭିନ୍ନ ବ୍ୟଞ୍ଜନ ପରସି ଦେଇଥିଲେ। ଉପହାର ଦେବା ସହିତ ମଥାପାତି ପ୍ରାଣପ୍ରୀତ କରିଥିଲେ ଗ୍ରାମବାସୀ। ପରେ ପରେ ପରିବେଶିତ ହୋଇଥିଲା ଦାଣ୍ଡିଆ ନୃତ୍ୟ।
କନ୍ୟାମାନଙ୍କୁ ସବୁ ଆଣିକି ମାଆଙ୍କ ରୂପରେ ପୂଜା କରାଯାଉଛି। ଯେମିତି ମାଆଙ୍କୁ ଗାଧୁଆଯାଏ, ଅଳତା ଲଗାଯାଏ, ତାଙ୍କର କ'ଣ କହନ୍ତି ସିଙ୍ଗାର ସବୁ କରାଯାଏ, ସେମିତି ସବୁ କରାଯାଉଛି। ଆଉ ଅଳତା, ଶଙ୍ଖା, ସିନ୍ଦୁର, ଆଉ ତାପରେ ତାଙ୍କ ମୁକୁଟ, ଚୁନରି ସବୁ ପିନ୍ଧାଯାଉଛି। ଆଉ ଯେମିତି ମାଆଙ୍କୁ ଭୋଗ ଲଗାଯାଏ, ସେମିତି ମାଆଙ୍କୁ ଭୋଗ ଲଗାଉଛୁ ଆମେ। ଆଉ ଯାହା ଆମର ଇଚ୍ଛା ଆମେ ଯାହା ମାଆଙ୍କୁ ଦେଉଛୁ, ସେମିତି ତାଙ୍କୁ ଦେଇକି ଆଉ ମା ରୂପରେ ପୂଜା କରୁଛେ।
ମାଆଙ୍କୁ ଏଠି ଗୋଡ଼ ଧୁଆ ହେଲା, ଅଳିତା ଲଗେଇ ହେଲା, ଅଳିତା ସିନ୍ଦୁର ଚନ୍ଦନ କୁକୁମରେ ସଜା ହେଲା ଏବଂ ମୁକୁଟ ପିନ୍ଧା ହେଲା, ଓଢ଼ଣୀ ପଡ଼ିଲା। ମାଆଙ୍କୁ ଯେମିତି ମାଆଙ୍କର ଯେମିତି ପୂଜା କରିବା କଥା ସେମିତି ଏଠି ପାଳନ କରାଗଲା ଏବଂ ପିଲାମାନଙ୍କୁ ମିଷ୍ଟାନ୍ନ ଖାଦ୍ୟ ଖାଇବାକୁ ଦିଆଗଲା ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରାଗଲା।
ତାଙ୍କ ଗୋଡ଼ ଧୋଇଦେଲୁ, ଅଳତା ଲଗେଇଲୁ, ନେଲପଲିସ୍ ଲଗେଇଲୁ, ଆଉ ଚନ୍ଦନ ଲଗେଇଆ ହେଲା, ଆଉ ସିନ୍ଦୁର, ଆଉ ଓଢ଼ଣୀ ପଇଲା, ମୁକୁଟ ପିନ୍ଧିଆ ହେଲା।
କୁମାରୀ ପୂଜାର କାରଣ ହେଉଛି ଏଇଆ କି ମାଆଙ୍କର ନଅ ରୂପ, ସେଇ ନଅ ରୂପକୁ ନଅ ନବକନ୍ୟାଙ୍କୁ ବସେଇ ତାଙ୍କୁ ଆମେ ଯେମିତି ପୂଜା ଅର୍ଚ୍ଚନା କରି ତାଙ୍କ ସମ୍ମାନ ଦେଉଛୁ, ମାନେ ଆମେ ନାରୀ ସମାଜକୁ ସମ୍ମାନ ଦେବା ସତରେ ମା ମାତୃଜାତିକୁ ସମ୍ମାନ ଦେବା ପାଇଁ ସିଏ ଗୋଟେ ଆମର ସଂସ୍କୃତିରେ ଅଛି ନିୟମ, ଆମ ହିନ୍ଦୁ ସମାଜର ଏ ସଂସ୍କୃତିରେ ଅଛି।